ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ପକ୍ଷରୁ ସଦସ୍ୟମାନଙ୍କୁ ପରିଚୟପତ୍ର ବଣ୍ଟନ ଉତ୍ସବ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ଦ୍ୱିତୀୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷାରେ ସାମ୍ବାଦିକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ତଥା ଜନସାଧାରଣଙ୍କର ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବାରେ ଗଣମାଧ୍ୟମର ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବୋଲି କହିଥିଲେ। ଏ ଦିଗରେ ବାଲେଶ୍ୱରର ସାମ୍ବାଦିକଙ୍କ କାର୍ଯ୍ୟଦକ୍ଷତା ପ୍ରଶଂସନୀୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ନିଷ୍ଠାପର କାର୍ଯ୍ୟଧାରା ସମାଜର ଉନ୍ନତି ଓ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହୋଇଥାଏ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖାର ସଭାପତି ସାମ୍ବାଦିକ ଗଙ୍ଗାଧର ରାଉତ ଏଥିରେ ପୌରୋହିତ୍ୟ କରିଥିଲେ। ସଂଘର କାର୍ଯ୍ୟକାରୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶିଶିର କୁମାର ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାଞ୍ଚରଣ ପଣ୍ଡା, ବରିଷ୍ଠ ସଦସ୍ୟ ଶିବଦାସ କୁଣ୍ଡୁ, ଆଜିକାଲିର ପ୍ରକାଶକ କିଶୋର ଦାସ ପ୍ରମୁଖ ଉପସ୍ଥିତ ରହି ଓୟୁଜେ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ସଂଗଠନର ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ବିବେକାନନ୍ଦ ଦାସ ବିବରଣୀ ପ୍ରଦାନ କରିଥିବା ବେଳେ ଟାଉନ ସଭାପତି ହାଇଦର ଖାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମନୋଜ କୁମାର ରାଉଳ, ସୁଜାତା ପଣ୍ଡା, ସୁକାନ୍ତ ପାଢ଼ୀଙ୍କ ସମେତ ବହୁ ସାମ୍ବାଦିକ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମାନସ କୁମାର ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ଅଜିତ କୁମାର ମହାନ୍ତି, ପ୍ରସଞ୍ଜିତ ଆସ, ପ୍ରତ୍ୟାଶା ମହାନ୍ତି, କବିତା ପାତ୍ର, କହ୍ନେଇଚରଣ ପ୍ରଧାନ, ଲୋକନାଥ ପିରି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏଡିଏମ୍ ସାର୍, ବିଜେପିର ସଭାପତି, ସମ୍ପାଦକ, ସମସ୍ତ ଅତିଥି, ସମସ୍ତ
ବର୍ଷ ଆମମାନଙ୍କର ସଂଘ ଓଡ଼ିଶା ସାମ୍ବାଦିକ ୟୁନିୟନ ତାର ଆଜି ପରିଚୟ ପତ୍ର ପ୍ରଦାନ ଉତ୍ସବ ଏହି ସମାରୋହ ପ୍ରଭାବ ଥାଏ ଏବଂ ସମାଜରେ ତାର ପ୍ରଭାବ ପଡ଼ିବ ଯେ ସାମ୍ବାଦିକ ସଂଗଠନ ଓୟୁଜେ ତାର କ'ଣ କରୁଛି। ତେଣୁ ଆମେ ସେଇ
ଓୟୁଜେ ନାଁ ପଡ଼ୁଛି, ତାକୁ କେହି ହିଂସା କରିବା, ସିଏ କିଛି କଲା, ମୁଁ କିଛି କରିପାରିନି, ମୁଁ ନିଜକୁ ମାନେ ହିଂସା କରି ତା କରିବାଟା ବିରୋଧ କରିବି, ଏଇଟା ହିଁ ଆମେ ନ କରିବା। ସିଏ କରୁ, ଯିଏ କରୁ, ଆମେ ଓୟୁଜେ କରୁଛୁ ନା ଓୟୁଜେର ସ୍ୱାର୍ଥ ପଡ଼ୁଛି। ତେଣୁ ଓୟୁଜେ ପାଇଁ ଆମେ ସମସ୍ତେ ଆଗେଇ ଆସନ୍ତୁ।
ବାବଦରେ କହିଥାନ୍ତେ, କିନ୍ତୁ ଯେହେତୁ ଆମର ଉପସ୍ଥିତ ଅଛନ୍ତି, ସାର୍ ଅଛନ୍ତି।